ଆଜି ଆମେ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା କି ମଣିଷ ସବୁ ଚେଷ୍ଟା, ସବୁ ଉପାୟ ଅବଲମ୍ବନ କରିଦେଲେ ସୁଦ୍ଧା କାହିଁକି ଖୁସିକୁ ପାଇପାରୁନାହିଁ। ଆମର ଭୁଲ କେଉଁଠି ରହିଯାଉଛି, ଯାହା ପାଇଁ ଆମ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ବି ଆମେ ଶାନ୍ତିକୁ ଅନୁଭବ କରିପାରୁନେ। ଆସନ୍ତୁ, ଏହି କାହାଣୀ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ଜଣେ ଧନୀ ଲୋକ ତାର ଜୀବନର ଶେଷ ସମୟରେ ଚିନ୍ତା କଲା, ଜୀବନରେ ଧନ, ପଦବୀ, ଖ୍ୟାତି ସବୁକିଛି ମୁଁ ପାଇଗଲି, କିନ୍ତୁ ଟିକିଏ ହେଲେ ସୁଖ ପାଇଲିନି। ଧନ ପାଇବା ପାଇଁ ଦୁଃଖ ସହିଲି, କିନ୍ତୁ ଧନ ମିଳିଗଲା ସତ, ହେଲେ ସୁଖ ମିଳିଲାନି। ଜୀବନର ଶେଷ ସମୟ ପାଖେଇ ଆସିଲାଣି, ସୂର୍ଯ୍ୟ ଉଦୟ ହୋଇକି ଅସ୍ତ ହେବାକୁ ଲାଗିଲେଣି। ଜୀବନରେ ରାତି ହେବା ପୂର୍ବରୁ ସୁଖକୁ ଯେମିତି ହେଲେ ଜାଣିକି ରହିବି। ତେଣୁ ସେ ଧନୀ ଲୋକଟି ଗୋଟିଏ ବ୍ୟାଗରେ ମୋତି, ମାଣିକ, ହୀରା ଭଳି ମୂଲ୍ୟବାନ ଧନ ସବୁ ଫୁଲ କଲା ଆଉ ଘୋଡ଼ାରେ ବସି ଅନେକ ସାଧୁମାନଙ୍କ ପାଖକୁ ଗଲା। ଆଉ ସାଧୁମାନଙ୍କୁ କହିଲା, ଏସବୁ ଧନ ନେଇଯାଅ, ହେଲେ ସୁଖର ଟିକେ ଝଲକ ମୋତେ ଦେଖାଇ ଦିଅ। ସୁଖ କେମିତିକା ମୋତେ ଟିକେ ତାର ଦର୍ଶନ କରାଇ ଦିଅ। କିନ୍ତୁ କିଏ ସୁଖର ଝଲକ ଦେଖାଇବ? କେମିତି ବା ଦେଖାଇବ? ଓଲଟା ସେଇ ଧନୁକୁ ଦେଖି ସାଧୁମାନେ ବି ଲୋଭରେ ପଡ଼ିଗଲେ। ଯେଉଁ ସାଧୁଙ୍କ ମନରେ ଧନୁକୁ ଦେଖି ଲୋଭ ଜାଗୃତ ହେଉଛି, ସେ ଅନ୍ୟକୁ ସୁଖ କେମିତି ବା ଦେବ? ସାଧୁ ଜଣଙ୍କ ଭିତରୁ ଜଣେ କହିଲା, ତୁମର ଏତେ ଧନକୁ ଦେଖି ଆମର ବହୁ ଦିନର ତପସ୍ୟା ଭଙ୍ଗ ହୋଇଗଲା। ଆମେମାନେ କେହି ହେଲେ ତୁମକୁ ସୁଖର ଝଲକ ଦେଖାଇ ପାରିବୁ ନାହିଁ। ତୁମେ ଏଠାରୁ ଚାଲିଯାଅ। ହଁ, କିଛି ଦୂର ଗୋଟେ ପାହାଡ଼ ପାଖରେ ଗୋଟିଏ ଗ୍ରାମ ଅଛି, ସେଠାରେ ଜଣେ ଅଧା ପାଗଳ ବାବାଜୀ ରହୁଛନ୍ତି। ତାଙ୍କୁ ଯାଇ ଦେଖା କର, କାଳେ ସେ ତୁମକୁ କିଛି ସାହାଯ୍ୟ କରିପାରିବେ। ତାହା ଶୁଣି ଧନୀ ଲୋକ ଜଣକ ସେ ବାବାଜୀଙ୍କ ପାଖକୁ ଗଲା। ସେ ବାବାଜୀ ଜଣକ ଗୋଟିଏ ଗଛ ତଳେ ବସିଥାନ୍ତି। ସେ ବାବାଜୀଙ୍କୁ ସବୁ କଥା କହିଲା। ବାବାଜୀ ଜଣକ ବି ସେ ଲୋକଟିର କଥାକୁ ଧ୍ୟାନ ଦେଇ ଶୁଣୁଥାନ୍ତି। ଧନୀ ଲୋକଟି ତା ବ୍ୟାଗରେ ଥିବା ଅଳଙ୍କାର ଗୁଡ଼ିକ ବାବାଜୀଙ୍କୁ ଦେଖାଇବାକୁ ଲାଗିଲା। ହୀରା, ଲୀଳା, ମୋତି, ମାଣିକରେ ବ୍ୟାଗଟି ଚମକୁଥାଏ। ତାହା ଦେଖି ବାବାଜୀ ଜଣକ ରାଗିବାକୁ ଲାଗିଲେ ଆଉ କହିଲେ, ବନ୍ଦ କର, ବନ୍ଦ କର ଏ ଆବର୍ଜନା ଭରା ବ୍ୟାଗ। ମୋ ଆଗରୁ ହଟା ଏ ବ୍ୟାଗ, ତାପରେ ଯାହା କଥାବାର୍ତ୍ତା ହେବା। ତାହା ଶୁଣି ଧନୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ଏ ବାବାଜୀ ଜଣକ ଭିତରେ କିଛି ତ ଅଛି। ଅନ୍ୟ ସାଧୁମାନେ ତ ଏ ଧନକୁ ଦେଖି ଖୁସି ହୋଇଯାଉଥିଲେ, ତାଙ୍କ ପାଟିରୁ ଲାଳ ବାହାରି ପଡ଼ୁଥିଲା, କିନ୍ତୁ ଏ ବାବାଜୀ ଅଲଗା ଜଣାପଡ଼ୁଛନ୍ତି। ତାହା ଭାବି ସେ ଅଳଙ୍କାର ଭରା ବ୍ୟାଗଟି ସେ ତଳେ ରଖିଦେଲା। ଯେମିତି ଧନୀ ଲୋକଟି ବ୍ୟାଗ ତଳେ ରଖିଦେଇଛି, ବାବାଜୀ ଜଣକ ଉଠି ପଡ଼ିଲେ ଆଉ ସେ ଅଳଙ୍କାର ଭରା ବ୍ୟାଗଟି ଧରି ଦୌଡ଼ିବାକୁ ଲାଗିଲେ। ତାହା ଦେଖି ଧନୀ ଲୋକଟିର ମୁଣ୍ଡ କିଛି ସମୟ ପାଇଁ କାମ କଲାନି। କ'ଣ କରିବ ସେ ଆଉ କିଛି ଜାଣିପାରିଲାନି। ଦେଖୁ ଦେଖୁ ବାବାଜୀ ଜଣକ ବହୁତ ଦୂରକୁ ଚାଲି ଯାଇଥିଲେ। ଧନୀ ଲୋକଟି ଜୀବନ ବିକଳରେ ବାବାଜୀଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲା। ତା ଘୋଡ଼ା ନେବାକୁ ବି ଭୁଲି ଯାଇଥିଲା। ବହୁତ ଜୋରରେ ପାଟି କରିବାକୁ ଲାଗିଲା, ମୁଁ ଲୁଟିଗଲି, ମୁଁ ବର୍ବାଦ ହୋଇଗଲି, ମୋ ଜୀବନ ଯାକ ପରିଶ୍ରମ ପାଣିରେ ମିଶିଗଲା। ଆଉ ସେ ଗାଁର ଲୋକମାନଙ୍କୁ ଦେଖି ସାଧୁଙ୍କୁ ଧରିବାକୁ କହୁଥାଏ। ଗାଁର ସବୁ ଲୋକ ତାହା ଦେଖି ହସୁଥାନ୍ତି। କେହି ହେଲେ ବାବାଜୀଙ୍କୁ ଧରିବାକୁ ଚେଷ୍ଟା ବି କରୁନଥିଲେ, କାରଣ ଗାଁର ସବୁ ଲୋକ ଜାଣିଛନ୍ତି ବାବାଜୀ କିଛି ଓଲଟା ସିଧା କାମ କରିଥିବେ। ଆଗରୁ ଏମିତିକା କାଣ୍ଡ ଅନେକ ଥର ବାବାଜୀ ଜଣକ ଗାଁ ଲୋକମାନଙ୍କ ସାଙ୍ଗରେ ବି କରିଛନ୍ତି। ଗାଁର ସମସ୍ତଙ୍କୁ ହସୁଥିବାର ଦେଖି ସେ ଧନୀ ଲୋକ ଜଣକ ଗାଁର ଲୋକମାନଙ୍କୁ ବି ପାଟି କରିବାକୁ ଲାଗିଲା କି ତୁମେମାନେ ସମସ୍ତେ ବାବାଜୀଙ୍କ ସହ ମିଶିଛ, ତୁମେ ସମସ୍ତେ ଚୋର। ବାବାଜୀଙ୍କ ପଛରେ ଦୌଡ଼ି ଦୌଡ଼ି ସେ ହାଲିଆ ହୋଇଯାଇଥିଲା। ତା ଦେହ ଯାକ ଝାଳରେ ଭିଜି ଯାଇଥିଲା। ଜୀବନ ଯାକ ଏତେ ଟେନସନ, ଏତେ ଦୁଃଖୀ ସେ କେବେ ବି ହୋଇନଥିଲା। ବାବାଜୀ ଜଣକ ବୁଲି ବୁଲି ପୁଣି ସେଇ ଗଛ ମୂଳକୁ ଆସିଲେ ଆଉ ଯେଉଁଠୁ ସେ ବ୍ୟାଗ ଉଠାଇଥିଲେ, ସେଇ ବ୍ୟାଗ ସେଇଠି ରଖିଦେଲେ ଆଉ ଗଛର ପଛପଟେ ଯାଇ ଲୁଚି ପଡ଼ିଲେ। କିଛି ସମୟ ପରେ ସେ ଧନୀ ଲୋକଟି ସେଇ ଗଛ ପାଖକୁ ଦୁଃଖୀ ମନରେ ଫେରିଲା। ଯେତେବେଳେ ସେ ଦେଖିଲା ତା ଅଳଙ୍କାର ଭରା ବ୍ୟାଗଟି ସେଇ ଜାଗାରେ ଥୁଆ ହୋଇଛି, ସେଇ ବ୍ୟାଗଟି ଛାତିରେ ଜାବୁଡ଼ି ଧରି ପକାଇଲା ଆଉ କହିଲା, ହେ ଭଗବାନ, ତୁମକୁ କୋଟି କୋଟି ଧନ୍ୟବାଦ। କ'ଣ କହି ତୁମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଆତ୍ମାକୁ ଏତେ ଶାନ୍ତି ମିଳିଲା, ଏତେ ସୁଖ ମିଳିଲା, ଆଗରୁ ମୋତେ କେବେ ବି ମିଳିନଥିଲା। ସେହି ସମୟରେ ବାବାଜୀ ଜଣକ ଗଛର ପଛପଟୁ ବାହାରକୁ ଆସି ସେହି ଲୋକଟିକୁ କହିଲେ, ଶାନ୍ତି ମିଳିଲା? ସୁଖର ଝଲକ ମିଳିଲା? ତୁ କହିଥିଲୁ ମୋତେ ଟିକେ ସୁଖର ଝଲକ ଦେଖାଇ ଦିଅ ବୋଲି, ଏବେ ମିଳିଗଲା ତ? ଏଥର ଘରକୁ ଚାଲିଯାଅ। ଧନୀ ଲୋକଟି ବାବାଜୀଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ହେ ମହାତ୍ମା, ମୋତେ କ୍ଷମା କରିଦିଅ। ଆପଣଙ୍କୁ ମୁଁ ବୁଝି ନପାରି କେତେ ଖରାପ ଶବ୍ଦରେ ଗାଳି ଦେଇଛି।
କିନ୍ତୁ ଆପଣ ମୋର ଆଖି ଖୋଲିଦେଲେ। ବାବାଜୀ ଜଣକ କହିଲେ, ତୁମକୁ ସୁଖର ଝଲକ ଦେଖାଇବା ପାଇଁ ଆଉ କିଛି ବାଟ ନଥିଲା। ଯାହା ତୁମ ପାଖରେ ଅଛି, ଯେଉଁ ପର୍ଯ୍ୟନ୍ତ ତୁମ ପାଖରୁ ତାହା ଦୂରେଇ ଯାଇନି, ତୁମେ ତାର ମୂଲ୍ୟକୁ କେବେ ହେଲେ ବୁଝିପାରିବ ନାହିଁ। ଏହି ଅଳଙ୍କାର ତ ତୁମ ପାଖରେ ପ୍ରଥମରୁ ଥିଲା। ଆଗରୁ ଛାତିରେ ଲଗାଇକି ଭଗବାନଙ୍କୁ କେବେ ହେଲେ ଧନ୍ୟବାଦ ତ ଦେଇନ, ଆଜି କାହିଁକି ଭଗବାନଙ୍କୁ ଧନ୍ୟବାଦ ଦେଉଛ? ଠିକ୍ ଏହିପରି ହେଉଛି ଆମମାନଙ୍କର ଜୀବନ। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ ସବୁ ପ୍ରକାର ସୁଖ ସୁବିଧା ଅଛି, ଆମେ ତା ଭିତରେ ଶାନ୍ତିକୁ ଫିଲ୍ କରିପାରୁନେ। ଆମେ ଭାବୁଛେ ଆଉ କିଛି ମିଳିଲେ ଆମକୁ ଶାନ୍ତି ମିଳିବ। କିନ୍ତୁ ଆମ ପାଖରେ ଯାହା ଅଛି, ଯଦି ତାହା ଆମ ପାଖରୁ ଦୂରେଇ ଯାଉଛି, ତେବେ ଆମେ ଦୁଃଖୀ ହୋଇଯାଉଛେ। କାହିଁକି? ଯଦି ଆମର ସୁଖ ସୁବିଧାରେ ଆମେମାନେ ଖୁସିକୁ ଅନୁଭବ କରିପାରୁନେ, ତେବେ ତାହା ଆମ ପାଖରୁ ଚାଲିଗଲେ ଆମେ କେମିତି ଦୁଃଖୀ ହୋଇପାରିବା? ତେଣୁ ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କ ପାଖରେ ବର୍ତ୍ତମାନ ଯାହା ବି ଅଛି, ସେଥିରେ ଖୁସିକୁ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।